ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମର ବିଶ୍ୱକର୍ମା ପୂଜା ସକାଶେ ଗାଡ଼ି ପୂଜା ହେବାର ଅଛି। ତ ଆଜିକା ବ୍ଲଗ୍ଟା କେମିତି ଦେଖନ୍ତୁ। ଗାଡ଼ି ଧୁଆ ହେବ ଏବେ, ଆଉ ତାପରେ ଗାଡ଼ି ପୂଜା ହେବ। ପୂଜା ହେଲା ପରେ କେଉଁଠି ଯାଉଛି ନିଶ୍ଚିନ୍ତ ଭାବରେ ଦେଖିବେ ଆପଣମାନେ। ଆଉ ଦେଖନ୍ତୁ ଏବେ କେମିତି ଆମର ଗାଡ଼ି ଧୁଆ ହେଉଛି। ଗାଡ଼ି ସର୍ଭିସିଂ ସେଣ୍ଟରଟା କେଉଁଠି, କିଏ ସର୍ଭିସିଂ କରୁଛି। ଏଇ ଦେଖନ୍ତୁ ଗାଡ଼ି ସର୍ଭିସିଂ ସେଣ୍ଟର ମାଲିକ ଗାଡ଼ି ଆମର ଦେଉଛନ୍ତି। ଟିକେ କିଛି କୁହନ୍ତୁ ଆଜ୍ଞା, ଆପଣ ସର୍ଭିସିଂ ସେଣ୍ଟର ନାଁରେ ବିପଦ ଟିକେ ହଉ ପୁଅ।
କାନରେ ପାଣି ପୁରେଇ ଦଉଛି।
ଆଉ ଏଇଠି ଆଉ ଜଣେ ମାଲିକ ତାଙ୍କର ଅଛନ୍ତି, ଗାଡ଼ି ଧୁଆ ଧୁଇ କରୁଛନ୍ତି।
ଗାଡ଼ି ଆଇଲ ଦେଖିବୁ ଚକା କେତେ ଟାଇଟ୍।
ଦେଖିବା। ହଁ, ବ୍ରେକ୍ ଜାମ୍ ହେଇଯାଇଛି, ବ୍ରେକ୍ ଜାମ୍।
ଆସୁନି।
ହଁ, ବୁଝିଗଲି, ଦେଖ ତୁ ଟାଇଟ୍ କର, ମୁଁ ଆଉ ଗାଡ଼ି କ'ଣ ଚକ ବି ଜାମ୍ ହେଇଯାଇଛି। ଏବେ ଗାଡ଼ି ଧୁଆ ହେବ, ଧୁଆ ହେଇସାରିଲା ପରେ ପୂଜା ହେବ। ତାପରେ ଆମେ ଯିବା ହେଉଛି ଗାଡ଼ିକୁ କ'ଣ ଟାଇଟ୍ ଫାଇଟ୍ କରିକି ଢିଲା ପିଲା ଯାହା କରିବା ଅଛି ତା କାମ ସାରିଦେବା। ତାପରେ ଆମେ ବାହାରିବା। ସେଟା ସରପ୍ରାଇଜ୍ ଅଛି, ବାହାରିବା ଗୋଟେ କହିବି ସେଟା। ନାଇଁ, ସେ ବର୍ଷା କିଛି ହେବନି, ବର୍ଷା ନାହିଁ, ଏମିତି ରହିବ, ସେ ପାଗ ଏମିତି ରହିବ, ସେ ବର୍ଷା କିଛି ନାହିଁ। ଏ ଆଇଲା ଆଇଲା।
ଏଇ ଯେ ଆମର ବରା ପିଆଜି ଦୋକାନ, ଆମର ବାକି ଆସୁଛି ଥାଳି ଫାଳି ସବୁ।
ତାଙ୍କ ଥାଳି ଫାଳି ଆଉଛି ସେ କହିଲେ। ପୁଣି ଏଇ ଗାଡ଼ି ଧୁଆ ହେଇସାରିଲା ପରେ ପୁଣି ଆମର ପୁଣି ଏଇ ଗାଡ଼ି ପୁଣି ଧୁଆ ହେବ। ନା, ଏଇଟା ପ୍ରଥମ ଧୁଆ ହେଉଛି, ତାପରେ ଏଇଟା ଧୁଆ ହେବ। ସେଟା ଅଲରେଡ଼ି କାଲିଠୁ ଧୁଆ ହେଇସାରିଛି, ମାନେ ଗୋଟେ ଗାଡ଼ି ଧୁଆ ହେଇଯାଇଛି, ଆଉ ଗାଡ଼ି ଦୁଇଟା ଗାଡ଼ି ଧୁଆ ହେବାର ଅଛି ଏବେ।
ବର୍ଷା ହବ, ପକ୍କା ବର୍ଷା ହବ ପୁରା ଆଇଲାଣି ଦେଖ।
ଅବିକା ହଉ, ଅବିକା ହଉ, କ'ଣ ଅଛି ଚଲାବା। ଏଇଠି ବର୍ଷା ହବ, ସେଠି ହବନି, ସେଠି ବୋଧେ ବଢ଼ିଆ ଲାଗିବ, ମଜା ଲାଗିବ ପାଗରେ ଯିବ ନା। ନା ପୁଅ, ଓଦା କାଇଁ ଜିନିଷଟା ବ୍ୟାଗରେ ପୁରେଇ ଦିଅ, ତାପରେ ଚାଲ।
ଆରେ ସେଗୁଡ଼ା ସଫା ହେଇଛି, ସେଇଠି ଘର, ସେଇ ଏଇ ଘର ସଫା କର। ହଁ, ସେ କଳା ଘର ଧୀରେ।
ଧୁଅ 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 ଧୁଅ, ଗାଡ଼ି ଧୁଅ ରେ, ଗାଡ଼ି ଧୁଅ ରେ। ଆଜି ସମସ୍ତେ ନିଜ ନିଜ ଗାଡ଼ି ଧୋଇକି ବିଶ୍ୱକର୍ମା ପୂଜା ସକାଶେ ଗାଡ଼ିକୁ ପୂଜା କରିବେ। କେଉଁ କେଉଁମାନେ ନିଜ ଗାଡ଼ି ଧୋଇକି ପୂଜା କରିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଜୟ ଜଗନ୍ନାଥ।
କିଏ କି?
ମୁଁ ହେଉଛି ସର୍ଭିସିଂ ବାଲା।
ଏଇ ଯେ ଚକୁଳି।
ଏ ଚକୁଳି, ଚକୁଳି, ଚକୁଳି କିଏ ନେବ?
ଚକୁଳି ଇଟିଲି ଯାଉଛି।
ଦୋକାନକୁ ଆମର ଚକୁଳି ଯାଉଛି, ଇଟିଲି ଯାଉଛି। ଯାଦୁ ଗଲେ ଟିକେ। ଆଉ ବର୍ଷା ବି ଏବେ ପ୍ରବଳ ଜୋରେ ଉଠେଇଲାଣି। ତ ଏଇ ଗୋଟେ ଗାଡ଼ି ଧୁଆ ସରିଲା ପରେ ମୁଁ ପୁଣି ସେ ଗାଡ଼ିଟା ଧୋଇବି। ଠିକ୍ ଅଛି, ଏଇ ଗାଡ଼ିଟା ଧୁଆ ସରୁ, ପୁଣି ସେ ଗାଡ଼ିଟା ଧୋଇଲା ପରେ ଦେଖେଇବି ଆପଣମାନଙ୍କୁ କ'ଣ ହେଉଛି। କ'ଣ ଶୁଣୁଛ? ପଗଳା ମାଣ୍ଡାଟା, ମୁଣ୍ଡ কোনো କାମ କିଛି କରୁନି। ଚାବିଟା ଜାମ୍ ହେଇଯିବନି ନା। ଆଉ ଗୋଟେ ଗାଡ଼ି ଏବେ ଧୁଆ ସରିଲା, ଅବିକା ପୁଣି ଏଇ ଗାଡ଼ିଟା ଧୁଆ ହେବ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଏଇ ଗାଡ଼ି ଧୁଆ ହେଇସାରିଲା ପରେ ପୁଣି ଗାଡ଼ି ପୂଜା ହେବାର ଅଛି। ପୂଜା ହେଇସାରୁ ଲଡ଼ୁ ଖାଇବେ, ଲଡ଼ୁ। ବନ୍ଦ କରିଦେ, ବନ୍ଦ କରିଦେ।
ହଁ, ମାମୁଁ କିଛି କହିଲେନି, ଦବାରେ ବ୍ୟସ୍ତ।
ଆଉ ଦେଖନ୍ତୁ, ଅବିକା ଆମ ଗାଡ଼ି ଧୁଆ ଚାଲିଛି। ଇଏ ହେଉଛି ବିଜୟ ସର୍ଭିସିଂ ସେଣ୍ଟର ନା ସଞ୍ଜୟ ସର୍ଭିସ ସେଣ୍ଟର ବୋଧେ।
ହଁ।
ବର୍ଷାରେ ପିଲାଙ୍କର ପରିସ୍ଥିତି କେମିତି ଦେଖନ୍ତୁ। ଗାଡ଼ି ଧୋଉଥିଲେ, ବର୍ଷା ପକେଇଲା, ଯାଇ ସେଠି ଠିଆ ହେଇଛନ୍ତି।
ବର୍ଷା ଛାଡ଼ୁ, ବର୍ଷା ଛାଡ଼ୁ, ବର୍ଷା ଛାଡ଼ିଲେ ଗାଡ଼ି ଧୁଆ ହେବ। ଏମିତି ଧୋଉଛନ୍ତି, ଭଗବାନ ଆମକୁ ଧୋଇଦେଲେ।
ଜୋର ବର୍ଷା ପକଉଛି, ତମ ଭଏସ କିଛି ଶୁଭୁନି।
ବର୍ଷା ପ୍ରବଳ ଜୋରେ ବର୍ଷା ହେଉଛି, ତ ସେଥିପାଇଁ ଆମେ ହାତ ଫାତ ଧୋଇ ପଳେଇ ଆଇଛୁ, ଭିଜିଗଲୁଣି ଆମେ। ବର୍ଷାଟା ଛାଡ଼ୁ, ଗାଡ଼ି ଧୋଇବି, ଗାଡ଼ି ଧୋଇଲା ପରେ ପୂଜା କରିବି। ମାନେ ପ୍ରବଳ ଜୋରେ ବର୍ଷା ହେଉଛି, ମାନେ କୋଉ ଭଳିଆ ବର୍ଷା ହେଉଛି, ମାନେ ମୁଣ୍ଡ ଖରାପ ବର୍ଷା। ପୁରା ଝୁଡ଼ି ତୁଫାନ ବର୍ଷା ହେଇଗଲାଣି। ବର୍ଷା କମୁ, ଗାଡ଼ି ଧୋଇବା। ଠିକ୍ ଅଛି, ଚାଲ। ଆଉ ସେତେବେଳେ ଦେଖିଲେ ତ କେତେ ଜୋରେ ବର୍ଷା ହେଉଥିଲା, ଆଉ ଏବେ ବର୍ଷା ଛାଡ଼ିଲା। ତ ମୁଁ ଗାଧେଇ ପାଧେଇ ପୁରା ଟୋଟାଲ୍ ଉପରେ ରେଡ଼ି ହେଇଯାଇଛି ଏବେ ଗାଡ଼ି ପୂଜା କରିବା ପାଇଁ। ତ ଏବେ ବାଜିଗଲାଣି, ତ ଏବେ 2ଟା ବାଜିଗଲାଣି। ତ ଏବେ ଗାଡି ପୂଜା କରିସାରେ, ଆଉ ଆପଣମାନେ ଦେଖନ୍ତୁ କେମିତି ହେଉଛି ଗାଡି ପୂଜା। ତାପରେ ଗାଡ଼ି ନେଇକି ବୁଲିବା ଚାବା। ଆଉ ମାନେ ଏତେ ଏତେ ସାରା ବର୍ଷା ହେଲା ଯେ ଦେଖନ୍ତୁ ଟୋଟାଲ୍ ଆମ ମାନେ ଯେଉଁ ସାହି ଅଛି ପାଣି ତ ଦେଖିପାରୁଥିବେ, ମାନେ ପୁରା ଟୋଟାଲ୍ ଗଳିରୁ ପୁରା ଭର୍ତ୍ତି ହେଇକି ପୁରା ପାଣି ପୁରା ଟୋଟାଲ୍ ପୁରା ଏରିଆ ଯାକ ପୁରା ମେହେନ୍ଦୀପୁର, ଆମ ମେହେନ୍ଦୀପୁର ପୁରା ବୁଡ଼ି ଯାଇଛି ପାଣିରେ ପୁରା ଆଜି ମୋତେ। ହଉ ହଉ, ଏଠି ଗାଡ଼ି ଏଇନା ପୂଜା ହେବ। ଦେଖନ୍ତୁ ଆପଣମାନେ କେମିତି ଗାଡି ପୂଜା ହେଉଛି।
ଜୁହାର କର ଆଗ।
ଆଗରେ ଅଛନ୍ତି।
ତାପରେ ଲେମ୍ବୁ ଦବ, ମୁଁ ଆର ଗାଡ଼ି ସ୍କୁଟି ଘୁମ୍ ସବୁ କରିକି ଏବେ ଯିବା ଗୋଟେ ରାଉଣ୍ଡ। ହଁ, ବାହାରକୁ।
ବୁଲା ୟାକୁ ବୁଲା, ସେକୁ ବୁଲା। ଏଠି ଗୋଟେ ଦୀପ ଦେ।
ଦେଖ ଆମର କେତେଟା ଗାଡ଼ି।
ଦଉନ ତମେ ବସିଛ ଏଇଠି କଣ ଅଣ୍ଡ୍ରା ଯାକ କଣ?
ଲାଗିଯିବ ଧୂପ।
ଭୋଗ ଅଛି, ଭୋଗ ଦିଟା ଚଢେଇଦେ।
ଏଟା କଣ ବାଡ଼ା ହେମଦସ୍ତାଟା ନେଇଯା। ବାଡ଼ା ଗୋଟେ ଗ୍ଲାସ।
ହଁ। ନଡ଼ିଆ ପିଟିବାର ଅଛି।
ଦାଦା, ନଡ଼ିଆଟା ଏଠି ନଡ଼ିଆ।
ହେଲା, ଆଣ ଗ୍ଲାସ୍ ଆଣ।
ସେଟା ଭୋଗଟା ପାଣି ଛଡ଼େଇବ।
ଗ୍ଲାସ୍ ଭୋଗ ପାଣି।
ଭୋଗ ଏଠି ଦେଇଛ ତ?
ଦେଇର ତୁଳସୀ ପତ୍ର ଭୋଗରେ ପକା ହେଇନି।
ନଡ଼ିଆଟା କୋଉଠି ପିଟିବିନି କି?
ପତ୍ର ଭୋଗରେ ଦିଆ।
ନଡ଼ିଆଟା କୋଉଠି ପାଣିଟା ପକେଇବି କୋଉଠି? ଗ୍ଲାସ୍ ତ ନା ପାଣି ଟିକେ ପକେଇ ତା ଉପରେ ପକେଇଦବା ନା।
ଏଇଠି ଇଏରେ ରଖ ନା।
ବାଡ଼େଇକି ବିଶ୍ୱକର୍ମା ନାଁକୁ ଓମ୍ ବିଶ୍ୱକର୍ମାୟ ନମଃ କହିକି ସେ ମେସିନ୍ ଭିତରେ ଢାଳିଦେ।
ପାଣି ଗାଧ, ପାଣି ଗାଧ, ପାଣି ସେଠି ପକେଇଦେବି ଠାକୁର ତ।
ପକେଇଦେ, ଇଆଡ଼େ ବାହାରି ଆସିବ।
ସେ ପାଣି ପିଇବ କି ତମେ ଆଉ? ହଁ, ମେସିନ୍ ପାଣି।
ଅଧା ଗ୍ଲାସ ଢାଳିକି ଅଧା ମେସିନ୍ ବୁଲେଇ।
ପୁରା ଖୁସିରେ।
ପାଣି ନାଇଁ, ସବୁ ପାଣି ଏଇଠି ପଡ଼ିବ, ମାନେ ଏଇଠି ମାରିଲେ ଏଇଠି ଗଲା। ସବୁ ଠାକୁର ପାଣି ଏକା ଥରକରେ ପିଇଦେଲେ।
ଚଳେ ଠାକୁରଙ୍କ।
ସିଏ ହିଁ ପିଇଦେଲେ, ଆଉ ତମର ଆଉ ରଖା ରଖି ନାହିଁ, ସିଷ୍ଟମ ନାହିଁ।
ପାଣି ଛଡ଼ା, ତୁଳସୀ ପତ୍ର ହାତରେ ଧରିକି।
ଏଇ ଗ୍ଲାସ।
ତୁଳସୀ ପତ୍ର ଧର। ହଁ।
ହଁ, ସବୁ।
ଧୂପ ହାତରେ ବୁଲା, କାଳି ବୁଲା, କାଳି ଥାଳି।
ତାକୁ ପୂଜା ଦେଖଉଛି ସେ ଏଠି ଲାଇଟ୍, ଡିସପ୍ଲେ ଲାଇଟ୍ ବନ୍ଦ ଅଛି। ଦେଖ ଭିତରେ କ'ଣ ହେଇଛି।
ଥାଉ ଥାଉ ଥାଉ।
ତାପରେ
ହଁ, ସେଠି ଥାଳିଆଟା ପୁରା ଉପରେ ଚଢ଼େଇ ଦେ, ରଖିଦେ। ବାବା ଖାଅ, ଆଉ ପରେ ସେଠି ଥୋଇଦେ, ଉପରେ ଥୋଇଦେ, ଉପରେ ଦଉନୁ। ହଁ, ଥୋ ସେଠି ଘୁଞ୍ଚେଇ ଘୁଞ୍ଚେଇକି ଥୋଇଥା। 15 ମିନିଟ୍ ରଖିଦେ ତାଙ୍କ ନାଁରେ।
ଖାଇକି ପାଣିଟା ପିଇଦେବା।
ଜୁହାର ମା।
ହଁ।
ଜୁହାର ମାନୁ।
ଏସବୁ ରଖ, ରଖ।
ଫୋନ୍ ନେଇଯାଅ।
ଏସବୁ ରଖ ସବୁ ଗୋଟେ ଗୋଟେ।
ଏଇଟା ଟିକେ ନାକୁ ନଡ଼ିଆ ପାଇଁ ବଞ୍ଚିଲା। ସେ ଘିଅ ସଜାଡ଼ିକି ଆଣିଲାଣି, ଦୀପ ଦବ।
ନାଇଁ, ତୋର
ଏଇଟା ଯା ଆଗେ ମେସିନ୍ ଆଗେ ଗୋଟେ ଦେଇଦେ। ମେସିନ୍ଟା ପୂଜା ନେଇଯା ସବୁ।
ପୂଜା ହେଇଛି କି? ଆରେ ଆଗ ଗାଡ଼ି କାମ ତଳୁଆ ଫୁଟେଜ ନବୁ, ତଳୁଆ ଗାଡ଼ି।
ପଛକୁ ନବୁନି। ବାସ୍, ଲେମ୍ବୁ ଲଗା ସଇଲା।
ହେଲା।
ହଁ।
ରହିଥାଅ ଟିକେ।
1, 2, 3।
ସଇଲା ରେ, ଫୁଟିଗଲା ଦିଟା ଲେମ୍ବୁ।
ହଉ।
ଜୟ ଶ୍ରୀରାମ। ହେଇଗଲା।
ହଁ।
ର ଦାଦା, ଦେଖିବି କହିଦେ ହେଲା।
ଷ୍ଟାର୍ଟ କରିକି।
ହଁ, ଷ୍ଟାର୍ଟ କରିକି। ସଇଲା ରେ, ହରି ବୋଲ। ଏବେ ମୋର ଆଇଲା। ଏଇଟା ଏବେ ମୁଁ ନେବି ଗୋଟେ ବାହାର ଗୋଟେ।
ଇଏ ଗୋଟେ
ଗୋଟେ ରାଉଣ୍ଡ।
ପାଣି ଜଣା ପଡୁନି।
ଆଉ ପାଣିରେ ନେଇକି ଯା।
ନାଇଁ, କାଦୁଅ ପଛ ପଛ ପାଣି ପୁରା ପାଣି। ଏଇଠି ଫଟେଇ ଦିଅ, ଲେମ୍ବୁ ଚାପି ଦିଅ, ଥୋଇଦିଅ, ପାଣି କମିଯାଉ, ଯିବା।
କମେଇଲି, ବୁଲେଇ ବୁଲେଇ।
ସେ ଗାଡ଼ି ନବାର ଅଛି କିଛି, ଯଦି ଅର୍ଜୁନ 4ଟା ବେଳେ ଯଦି ଅର୍ଜୁନ ଆସିଗଲା ତ ଅର୍ଜୁନ ସାଙ୍ଗରେ ପଳେଇବୁ ନା ଭାଇ ସହିତ ପଳେଇବ। ଲେମ୍ବୁ ଥୋଇ ଦେଇଛୁ ସବୁ ତ?
ନାଇଁ, ଲେମ୍ବୁ ଥୋଇନି। ଦେଖନ୍ତୁ।
ଦେ ଏଥର ଏଥର ବ୍ରେକ୍ ମାରିବୁ।
ବାସ୍ ବାସ୍, ଭେରି ଗୁଡ୍, ଭେରି ଗୁଡ୍।
ଧୂପ ଲିଭିଲା ପରେ ଗାଡ଼ି ଜୁଆଡ଼େ ବାହାରିବ। ହଉ, ଆପଣମାନେ ତ ଦେଖିଲେ କେମିତି ଗାଡ଼ି ସବୁ ପୂଜା ହେଲା। ତ ଆମେ ୟାପରେ ପୁଣି ଯିବୁ, ଗାଡ଼ି ନେଇ ବୁଲିବା। ଧୂପ ସରିଲା ପରେ ଆମେ ଗାଡ଼ି ନେଇ ବୁଲିବାକୁ ବାହାରିବୁ। ତ ଠିକ୍ ଅଛି, ବ୍ଲଗ୍ଟା ବହୁତ ବଡ଼ ହୋଇଯିବ, ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।